ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି RN ଟିଭିକୁ। ନିକଟରେ ଘଟିଯାଇଛି ଭାରତରେ ଏକ ଐତିହାସିକ ଘଟଣା, ଯାହାକି ସାରା ବିଶ୍ୱକୁ ଚକିତ କରିଛି ଏବଂ ଭାରତରେ ଖୁସିର ଲହରୀ ଖେଳିଯାଇଛି। ଜାମ୍ମୁ କାଶ୍ମୀରକୁ ଭାରତଠାରୁ ଅଲଗା କରି ରଖିଥିବା ସମ୍ବିଧାନ ଧାରା 370କୁ ଶେଷରେ ଉଚ୍ଛେଦ କରାଯାଇଛି। ଏହା ସମ୍ଭବ ହୋଇଛି କେବଳ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ପାଇଁ। ଗୋଟିଏ ପଟେ ଭାରତ ଏହାକୁ ପୂର୍ଣ୍ଣ ସହଯୋଗ କରି ସ୍ୱାଗତ ଜଣାଉଥିବା ବେଳେ ଆମ ପଡ଼ୋଶୀ ଦେଶ ପାକିସ୍ତାନର ଏହା ହଜମ ହୋଇପାରୁନାହିଁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଜାମ୍ମୁ କାଶ୍ମୀରକୁ ଭାରତଠାରୁ ଅଲଗା କରି ରଖିଥିବା ସମ୍ବିଧାନ ଧାରା 370କୁ ଶେଷରେ ଉଚ୍ଛେଦ କରାଯାଇଛି। ଏବେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ପ୍ରଚଳିତ ହେବ ଏବଂ କେବଳ ଜାତୀୟ ପତାକା ତ୍ରିରଙ୍ଗା ହିଁ ଉଡ଼ିବ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏଭଳି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିବା ଫଳରେ ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବହୁତ ଦେଶର ସମର୍ଥନ ମାଗୁଥିବା ବେଳେ ଆଉ ଗୋଟିଏ ପଟେ ଇମ୍ରାନ ଖାନଙ୍କ ସରକାର ମନ୍ତ୍ରୀ ଫୱାଦ ଚୌଧୁରୀ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଏଇଠି ମୋତେ ଶୁଣି ହସ ଲାଗୁଛି ଦର୍ଶକ ବନ୍ଧୁ ଯେ ପାକିସ୍ତାନ ଭାରତକୁ ଯୁଦ୍ଧ ଧମକ ଦେଉଛି। ଫୱାଦ ତାଙ୍କ ନିଜ ଟ୍ୱିଟ୍ କରି ଲେଖିଛନ୍ତି, ଭାରତ କାଶ୍ମୀରକୁ ପାଲେଷ୍ଟାଇନ ବନାଇବାକୁ ଚେଷ୍ଟା କରୁଛି। ଭାରତ କାଶ୍ମୀରର ଜନସଂଖ୍ୟାର ବୈଶିଷ୍ଟ୍ୟକୁ ବଦଳାଇବାକୁ ଚାହୁଁଛି। ଫୱାଦ ନିଜ ସାଂସଦକୁ ଅନୁରୋଧ କରି କହିଛନ୍ତି, ଅଯଥା ବିଷୟକୁ ନେଇ ନିଜ ନିଜ ଭିତରେ ଲଢ଼ିବା ବଦଳରେ ଆମକୁ ଭାରତକୁ ଜବାବ ରକ୍ତ, ଲୁହ ଓ ଝାଳରେ ଦେବାକୁ ପଡ଼ିବ। ଆମ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଆମକୁ। ଏଠି ମୁଁ କହି ରଖୁଛି ଦର୍ଶକ ବନ୍ଧୁ ଯେ ଆମେ ପୂର୍ବରୁ ଦେଖିଛୁ, 1999 କାର୍ଗିଲରେ ଦେଖିଛୁ, 1971 ମସିହା ଯୁଦ୍ଧରେ ଦେଖିଛୁ ଯେ କିଏ କାହାକୁ କେଉଁଥିରେ ଜବାବ ଦେଇଛି ଏବଂ ସାରା ବିଶ୍ୱ ବି ଦେଖିଛି। କେବଳ ତ୍ରିରଙ୍ଗା ହିଁ ଉଡ଼ିବ ସେତିକି ନୁହେଁ, ଜାମ୍ମୁ କାଶ୍ମୀରରେ ସ୍ଥାନୀୟ ବାସିନ୍ଦାଙ୍କୁ ଘର କରିବା ଓ ସରକାରୀ ଚାକିରିରେ ମିଳୁଥିବା ସ୍ୱତନ୍ତ୍ର ସୁବିଧା ସଂକ୍ରାନ୍ତ ଧାରା 35Aକୁ ମଧ୍ୟ ଉଚ୍ଛେଦ କରିଛନ୍ତି ସରକାର। ଏହା ସହିତ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ମଧ୍ୟ ହରାଇବ। ଏହାକୁ ଦୁଇ ଭାଗରେ ବିଭକ୍ତ କରି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ଯଦି ଆପଣ ସ୍ୱାଗତ ଜଣାଉଛନ୍ତି ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।